ଆଉ ଭିଜୁଆଲ୍ ଅଧିକ ଯିବ ନା ଆଉ।
ଘନଶ୍ୟାମ ସାଥୁଆ, ମୁଁ ଶ୍ରୀ ଗୋବର୍ଦ୍ଧନ ଗୋମଙ୍ଗଳ ଫାଉଣ୍ଡେସନର ଜଣେ ମେମ୍ବର। ଆଉ ଆଜି ଆମର ରାଜସୁନାଖଳାରେ ଏକ ଛୋଟ ପ୍ରୋଗ୍ରାମ ଆୟୋଜିତ ହେଉଥିଲା, ଯେଉଁଥିରେ କି ଆମର BSR VBSR ଆସିଥିଲେ ଏବଂ ଏଠି 200 ଗାଈ ଏବଂ ତାଠୁ ତଦୁର୍ଦ୍ଧ ଗାଈକି ମାଗଣା ଟୀକା ଏବଂ କିଛି ଖାଦ୍ୟପେୟର ବ୍ୟବସ୍ଥା ହେଇଥିଲା। ଆମ ସହିତ କିଛି ଯୁବ ମେମ୍ବରମାନେ ଥିଲେ, ଆମକୁ ସହଯୋଗ ବି କରୁଥିଲେ ଆମ ଫାଉଣ୍ଡେସନ ତରଫରୁ। ଏବଂ ଆଗକୁ ଏହାକୁ କେମିତି ଆହୁରି ଅଧିକ ସ୍ତରରେ ବଢ଼େଇକି ଆଖପାଖ ଗାଁର ସବୁ ଗାଈମାନଙ୍କୁ ଆମେ କିଭଳି ସବୁ ସୁବିଧା ଦେଇପାରିବୁ, ଡାକ୍ତରୀ ସୁବିଧା, ଟୀକା ଫିକା କି କିଛି ସୁବିଧା ଅସୁବିଧା ହୁଏ ତାଙ୍କର ସେବା ଯତ୍ନ, ଆମ ଫାଉଣ୍ଡେସନ ତରଫରୁ ଆହୁରି ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ଇଏ ପତ୍ର ଆରମ୍ଭ ହେଇଛି, ମାନେ ସୁସ୍ଥ ରଖିବୁ ଏବଂ ସମାଜରେ ଗୋଟେ ଆମେ ଆମ ଫାଉଣ୍ଡେସନ ତରଫରୁ ଭଲ କାମ କରୁଛୁ ବୋଲି ଲୋକଙ୍କଠୁ କିଛି ସମ୍ମାନ ଅର୍ଜନ କରିବୁ। ଶ୍ରୀ ଗୋବର୍ଦ୍ଧନ ଗୋମଙ୍ଗଳ ଫାଉଣ୍ଡେସନ।
ଡକ୍ଟର ଚିନ୍ମୟ ଶ୍ରୀଚନ୍ଦନ ସାହୁ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ରଣପୁର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମରେ କ'ଣ ରହିଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଆଜି କାର୍ଯ୍ୟକ୍ରମରେ ଗୋମାତାର ସେବା କରିବା ପାଇଁ ଏଠି ଆମର ଗୋବର୍ଦ୍ଧନ ଗୋମଙ୍ଗଳ ଫାଉଣ୍ଡେସନ ତରଫରୁ ସେମାନେ ଆମକୁ ଅନୁରୋଧ କରିଥିଲେ ଗୋଟେ ଟୀକାକରଣ ଏବଂ ଚିକିତ୍ସା କରିବା ପାଇଁ, ଏବଂ ସେମାନଙ୍କର ତରଫରୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗାଈମାନଙ୍କର ସେବା କରିବା ପାଇଁ ସେମାନଙ୍କୁ ଖାଦ୍ୟ, ରୁଟି ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଇ ଦେବା ପାଇଁ ସେମାନେ ଗୋଟେ ପ୍ରୋଗ୍ରାମ ପାଇଁ ଆମକୁ ଅନୁରୋଧ କରିଥିଲେ। ଆମେ ତେଣୁ ଆମର ସରକାରୀ ଇଏ ତରଫରୁ ଆମେ ଗାଈମାନଙ୍କୁ ଚିକିତ୍ସା ଏବଂ ଟୀକାକରଣର ସେବା ଆଜି ଯୋଗାଇ ଦେଇଛୁ। ତତ୍ସହିତ ଏଠି ଆମର ଆୱାରନେସ୍ କ୍ୟାମ୍ପ ପାଇଁ ଗୋଟେ ମିଟିଂ ମଧ୍ୟ ଆୟୋଜନ କରିଥିଲୁ।
ଅନେକ ସ୍ଥାନରେ ଦେଖାଯାଇଛି ଗାଈ
ଆମର ଏବେ ଗାଈମାନଙ୍କ ପାଇଁ ମୁଖ୍ୟ ରୋଗ ଯେତିକି ରହିଲା, ଫାଟୁଆ, ସାହାଣ, ବଜବଜିଆ ଏବଂ ଲମ୍ପି ସ୍କିନ୍ ଡିଜିଜ୍, ଏଇସବୁ ରୋଗ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଉଛି। ଏବଂ ଆକସ୍ମିକ ଦୁର୍ଘଟଣା ବା ଇଏ ପାଇଁ ଘଡ଼ଘଡ଼ି ଏମିତି ମୃତ୍ୟୁ ପାଇଁ SRC ପାଣ୍ଠି ତରଫରୁ କିଛି ସହାୟତା ଯୋଗାଇ ଦିଆଯାଉଛି ଏବଂ ଆମର ବୀମାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବାକି ଯେତିକି ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଯେତିକି ଅଛି ସେଗୁଡ଼ିକ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଉଛି। ଚର୍ମବିଣ୍ଡି ରୋଗ ପାଇଁ ପୂର୍ବରୁ ଆମର ଛେଳି ବସନ୍ତର ଯେଉଁ ଟୀକା ଥିଲା, ସେ ଟୀକାକୁ ଗାଈମାନଙ୍କ ପାଇଁ ଦିଆହେଉଥିଲା ଆଉ ସେଥିରେ ମଧ୍ୟ କଣ୍ଟ୍ରୋଲ ହେଉଥିଲା। ଏବେ ଚର୍ମବିଣ୍ଡି ଟୀକା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଆସନ୍ତା ମାସଠାରୁ ବ୍ଲକରେ ଚର୍ମବିଣ୍ଡି ଟୀକା ଦେବାର ବ୍ୟବସ୍ଥା କରାଯିବ ଏବଂ ଯେଉଁଠି କିଛି କିଛି ସେଭଳିଆ ଲକ୍ଷଣ ଦେଖାଯାଉଛି ତାକୁ ଆମର ଚିକିତ୍ସା କରିବାର ପ୍ରାବଧାନ ମଧ୍ୟ ରହିଛି ଏବଂ ସେ ଅନୁସାରେ ଚିକିତ୍ସା କରାଯାଉଛି।